ପାଣି ଦରରେ ଚୀନକୁ ତେଲ ବିକୁଛି ଋଷ। ଭାରତୀୟ ତୈଳ ବିଶୋଧନାଗାର ପାଇଁ ଏକଦା ପସନ୍ଦିତ ରୁଷୀୟ ତୈଳ ଏବେ ତାର ପଥ ପରିବର୍ତ୍ତନ କରିଛି। ଭାରତ ଏବଂ ଆମେରିକା ମଧ୍ୟରେ ସାମ୍ପ୍ରତିକ ବାଣିଜ୍ୟ ଚୁକ୍ତି ଋଷ ପାଇଁ ଅସୁବିଧା ସୃଷ୍ଟି କରିଛି, ଯାହାର ସିଧାସଳଖ ଲାଭ ପଡ଼ୋଶୀ ଚୀନ ଏବେ ପାଉଛି। ଆମେରିକା ଚାପ ଏବଂ ଶୁଳ୍କ ଛାଡ଼ର ସର୍ତ୍ତ ଯୋଗୁଁ ଭାରତ ରୁଷୀୟ ତୈଳ କ୍ରୟ ହ୍ରାସ କରିଛି, ଯାହା ଋଷକୁ ତାର ପୁରୁଣା ବନ୍ଧୁ ଚୀନ ପାଇଁ ତାର ରାଜକୋଷ ଖୋଲିବାକୁ ପ୍ରେରଣା ଦେଇଛି। ଭାରତର ଉଦାସୀନତା ଯୋଗୁଁ ହୋଇଥିବା କ୍ଷତିର କ୍ଷତିପୂରଣ ପାଇଁ ଋଷ ଚୀନକୁ ଆକର୍ଷିତ କରିବାକୁ କୌଣସି ପ୍ରୟାସ ଛାଡ଼ିନାହିଁ। ଋଷ ଚୀନ ପାଇଁ ତୈଳ ମୂଲ୍ୟ ବହୁତ ପରିମାଣରେ ହ୍ରାସ କରିଛି। ପରିସ୍ଥିତି ଏପରି ଯେ ଯଦି ଭାରତ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରେ, ତେବେ ଚୀନ ଋଷ ତେଲର ଏକମାତ୍ର ପ୍ରମୁଖ କେନ୍ଦ୍ର ହେବ। ଶସ୍ତା ତେଲର ବନ୍ୟାରେ ଚୀନ ଏକ ବଡ଼ ଝଟକା ସୃଷ୍ଟି କରିଛି। ଜାନୁଆରୀ 2026ରେ ଋଷ ଏବଂ ଚୀନ ମଧ୍ୟରେ ତୈଳ ବାଣିଜ୍ୟ ଇତିହାସରେ ସବୁଠୁ ବଡ଼ ମାସ ଥିଲା। ତେବେ ଭାରତ କ'ଣ ରୁଷୀୟ ତେଲ କିଣିବା ସମ୍ପୂର୍ଣ୍ଣ ବନ୍ଦ କରିଦେବ କି? ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆକଳନ ଅନୁଯାୟୀ ଆମେରିକାର ଚାପ ସତ୍ତ୍ୱେ ଭାରତ ପ୍ରତିଦିନ 800 ହଜାରରୁ 100,000 ବ୍ୟାରେଲ ରୁଷୀୟ ଅଶୋଧିତ ତେଲ କିଣିବା ଜାରି ରଖିବ। ଏହି ପରିମାଣ ଭାରତର ମୋଟ ତୈଳ ଆମଦାନୀର ପ୍ରାୟ 17ରୁ 21% ହେବ। ହେଲେ ଏହି ସଂଖ୍ୟା ଗତ ବର୍ଷ ଜୁନ୍ ତୁଳନାରେ ଯଥେଷ୍ଟ କମ୍, ଯେତେବେଳେ ଭାରତ ପ୍ରତିଦିନ 2 ନିୟୁତ ବ୍ୟାରେଲ ତେଲ କିଣୁଥିଲା। ତେବେ ଜାନୁଆରୀରେ ଏହି ସଂଖ୍ୟା 1 ନିୟୁତ ବ୍ୟାରେଲକୁ ହ୍ରାସ ପାଇଛି, ଯାହା ନଭେମ୍ବର 2022 ପରଠାରୁ ସର୍ବନିମ୍ନ ସ୍ତରକୁ ଖସିଯାଇଛି। ଆଉ ଏହାର ଫାଇଦା ନେଇ ଏବେ ଚୀନ ଋଷକୁ ହାତ ମୁଠାକୁ ନେବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ ଋଷର ତେଲକୁ ପାଣି ଦରରେ ଚୀନ ବିକ୍ରି କରୁଥିବା ଆଲୋଚନା ହେଉଛି। Bureau report, Biraja news.